ମୁଣ୍ଡରେ ପଗଡ଼ି, ଦେହରେ ଗେରୁଆ ଶାଢ଼ୀ, ମନରେ ରାମଭକ୍ତି ଏବଂ ମୁହଁରେ ଜୟ ଶ୍ରୀରାମର ଗୀତ। କଟକ ଫିରିଙ୍ଗି ବଜାରଠାରେ ଥିବା ଏକ ଷ୍ଟୁଡିଓରେ ଏଇଭଳି ଚାଲିଛି ପ୍ରଭୁ ଶ୍ରୀରାମଙ୍କ ଉପରେ ଏକ ମେଲୋଡିୟସ୍ ଭଜନର ରେକର୍ଡିଂ। ଏଥିରେ କଣ୍ଠଦାନ କରିଛନ୍ତି ଓଡ଼ିଆ ଗାୟିକା ସ୍ମିତା ପଣ୍ଡା। ତେବେ ଭଜନ ଗାଇବା ବେଳେ ମନରେ ସେହି ଦିବ୍ୟ ଭାବନା ଆଣିବା ପାଇଁ ନିଜକୁ ଏଇଭଳି ଗେଟଅପ୍ରେ ସଜେଇଥିବାର ସେ କହିଛନ୍ତି। ସମସ୍ତଙ୍କୁ ଯେଭଳି ଏହି ଭଜନଟି ଭଲ ଲାଗିବ, ସେଇଥିପାଇଁ ଚାଲିଛି ଜୋରସୋରରେ ପ୍ରସ୍ତୁତି।
ଆମେ ଗୀତ କରିବା ପୂର୍ବରୁ ବି ଭାବିଥିଲୁ କି ବହୁତ ଗୁଡ଼ିଏ ଗୀତ କମର୍ସିଆଲ ଗୀତରେ ସମସ୍ତେ ଡ୍ୟାନ୍ସ କରନ୍ତି, ସମସ୍ତେ ଝୁମନ୍ତି। କେମିତି ଆମେ ଏମିତି ଭଜନଟେ କରିବା କି ଯୁବପିଢ଼ିକୁ ବହୁତ ପ୍ରଭାବିତ କରିବ, ସେମାନେ ବି ଭଜନରେ ଝୁମିବେ। ଆଉ ସେଇଥିପାଇଁ ଆମେ ଗୋଟେ ରିଦିମ୍ ଖାଲି ଷ୍ଟ୍ରଙ୍ଗ କରିକି ଗୋଟେ ଶ୍ରୀରାମଙ୍କ ନାଁରେ ଭଜନଟେ ତିଆରି। ଡିଫିକଲ୍ଟ ତ ନିହାତି ଥିଲା, କିନ୍ତୁ ଯେହେତୁ ମୋତେ ସୁଯୋଗ ଦେଲେ ସାଗର ସଙ୍ଗମ ଲାଇଭ୍, ଆମ ପୁରା ଟିମ୍, ବହୁତ ବହୁତ ଧନ୍ୟବାଦ ଦେବି ତାଙ୍କୁ। ମୁଁ ଗୀତ ଗାଇକି ମୋତେ ବହୁତ ଖୁସି ଲାଗିଲା ଆଉ ବହୁତ ଭାଗ୍ୟବାନ ବି ମନେ କରେ ନିଜକୁ।
ଆସନ୍ତା 22 ତାରିଖରେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ପ୍ରତିଷ୍ଠା ଅବସରରେ ଏହି ଭଜନଟି ରିଲିଜ୍ ହେବ। ପ୍ରତ୍ୟେକ ରାମଭକ୍ତଙ୍କ ହୃଦୟକୁ ଛୁଇଁଲା ଭଳି ଗୀତ ଗାଇବାକୁ ଚେଷ୍ଟା କରିଥିବା କହିଛନ୍ତି ସ୍ମିତା। ଏହି ଭଜନର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ମହମ୍ମଦ ଆବିଦ। ପ୍ରଭୁ ଶ୍ରୀରାମ ଏବଂ ଆଲ୍ଲାଙ୍କ ପାଇଁ ଏସବୁ ସମ୍ଭବ ହୋଇପାରିଲା ବୋଲି ସେ କୁହନ୍ତି।
ଯେମିତି ମୋ ପାଇଁ ଆଲ୍ଲା, ସେମିତି ମୋ ପାଇଁ ପ୍ରଭୁ ଶ୍ରୀ ରାମଚନ୍ଦ୍ର। ଭଗବାନ ଜଣେ, ଯାହାଙ୍କ ରୂପ ଅନେକ। ତ ମୁଁ ସେଇ ଭାବରେ ହିଁ କରିଛି। ଯେମିତି ରାମଚନ୍ଦ୍ରଙ୍କ ପାଇଁ ମୋ ମନରେ ଭାବ ଆସିଛି, ମୁଁ ରାତିରେ ଶୋଇଲା ବେଳେ ବି ସେଇ ଧୁନରେ ଖୋଇଥାଏ, ସେଇ ଟ୍ୟୁନ୍ରେ ଖୋଇଥାଏ, କେମିତି ଆଉ ଟିକେ ଭଲ ହେଇପାରିବ, କେମିତି ଆଉ ଟିକେ ଭଲ ହେଇପାରିବ। ଆଜି ପୁରା ଟିମ୍ ଏଫର୍ଟ, ସମସ୍ତେ ବହୁତ ପରିଶ୍ରମ କରିଛନ୍ତି ସାଗର ସଙ୍ଗମ ଲାଇଭ୍ରେ ସମସ୍ତ କଳାକାର। ମୁଁ ମୁସଲିମ ହେଲେ ମଧ୍ୟ ମୋ ସାଙ୍ଗ ହିନ୍ଦୁ ଅଛନ୍ତି। ତ ହିନ୍ଦୁ ମୁସଲିମର ଏଠି କିଛି କଥା ନାହିଁ, ଏଠି ଗୋଟେ ଭାବ ବିହ୍ୱଳର କଥା, ଭକ୍ତିର କଥା।
ସମସ୍ତଙ୍କ ମନରେ ବର୍ତ୍ତମାନ ଗୋଟେ ଗାନ ରହିଛି ଯେ କି ଜାତି ଅଜାତି, ସେ ସନାତନ ହଉ, ହିନ୍ଦୁ ଧର୍ମ ହଉ, ଯେକୌଣସି ଧର୍ମ, ସମସ୍ତଙ୍କ ମନରେ ଗୋଟେ କଥା ରାମ ରାମ ଚାଲିଛି। ଆଶା କରୁଛି ଏ ଗୀତଟି ସମସ୍ତଙ୍କୁ 22 ତାରିଖ ଦିନ ଯେହେତୁ ଆମର ଏଇଟା ଉନ୍ମୋଚନ ହେବାକୁ ଯାଉଛି ରାମ ମନ୍ଦିର ଉପଲକ୍ଷେ, ଗୀତଟି ସମସ୍ତଙ୍କୁ ଭଲ ଲାଗିବ।
ଆଗାମୀ 22 ତାରିଖରେ ଭଜନର ଅଡିଓ ରିଲିଜ୍ କରାଯିବ। କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହିତ ପ୍ରଭାତ ବିଷୟଙ୍କ ରିପୋର୍ଟ, ଓଟିଭି।
ଜୟ ଜୟ ଶ୍ରୀରାମ।